ଭାବୁନି। ସେ ମତେ କହିଲେ କଣ ଜାଣିଛ ନା? କହିଲେ ନଦିଆ ଦାଣ୍ଡରେ ଶ୍ରୀ ଚୈତନ୍ୟ ମହାପ୍ରଭୁ କୀର୍ତ୍ତନ କରିବା କରି ଆସୁଥିଲେ।
ଆଜ୍ଞା।
ସେଇ ହରି ନାମ ଗାଇ ଗାଇ ନଦିଆ ଦାଣ୍ଡରେ ଆସୁଥିଲେ।
ହଁ।
ସେ ହରି ନାମ ଶୁଣି ଜଣେ ସ୍ତ୍ରୀ ଲୋକ ଯିଏକି ପରିବା କାଟୁଥିଲା,
ହଁ ହଁ
ସେ ଯେତେବେଳେ ସେ ହରିନାମ ଶୁଣି ଏତେ ମାତ୍ରା ବିଭୋହିତ ହେଇଗଲା, ନିଜର ଜନ୍ମିତ ଶିଶୁକୁ ସେ ପନିକିରେ କାଟିଦେଲା।
ଆଜ୍ଞା।
ତାମାନେ ସେ ହରି ଶବ୍ଦର ପାୱାର କେତେ, ସେଇଟା ମୁଁ ସେଇ ଗାୟକ ଭାଇଙ୍କଠୁ ଶୁଣିବାକୁ ଚାହୁଁଛି।
ଆଜ୍ଞା। ଏକ ଦିନ ମହାପ୍ରଭୁ ନଦିଆ ଦାଣ୍ଡରେ ତାହେଲେ ସେ ହରିନାମରେ କଣ ଅଛି? ହରିନାମ ଏ ସଂସାରରେ ଯେତେ ନାମ ହରିନାମ ସାର। ସାର୍, ହରିନାମରେ ତାହେଲେ କଣ ଅଛି?
ମହାଶୟ, ଟିକେ ରୁହନ୍ତୁ। ମୁଁ ବୁଝିପାରୁନି, ଯୋଉ କୀର୍ତ୍ତନ କରୁନାହାନ୍ତି, କୀର୍ତ୍ତନର ଶବ୍ଦ କଣ ମତେ ବୁଝେଇ ପାରିବେ?
ଆଜ୍ଞା।
ସେ କୀର୍ତ୍ତନର ମହାତ୍ମ୍ୟ କଣ, କୀର୍ତ୍ତନ ଦ୍ଵାରା କଣ ହୁଏ, କଣ ହବ, ମତେ ଟିକେ ବୁଝେଇ ଦିଅନ୍ତୁ ଆଜ୍ଞା।
ତାହେଲେ ସେ ମୁଖେ ଧରି କଣ ଯାଉଥିଲେ? ମୁଖେ ଧରି ହରିନାମ,
ମୁଖେ ଧରି।
ଆଜ୍ଞା, ହଁ, ଏଇ ହରି ଶବ୍ଦରେ ହରିନାମ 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 ଶୁଣି ଶୁଣି ସେ ଯେଉଁ ସ୍ତ୍ରୀ ଲୋକ ତା ନିଜ ଶିଶୁ କାଟିଥିଲା, ସେ କିଏ ଜାଣିଛନ୍ତି? ମାଧବ ଆଚାର୍ଯ୍ୟଙ୍କ ପତ୍ନୀ। ହରିନାମରେ ଏତେ ଜୋରେ ବିହ୍ୱଳିତ ହେଇଗଲେ, ହରିନାମରେ ଏମିତି ସେ ବିହ୍ୱଳିତ ହେଇଗଲେ, ନିଜ ସ୍ୱାମୀ ପୁତ୍ର ସନ୍ତାନ ସବୁ ଭୁଲିଗଲେ। ଭୁଲିଗଲେ। ସେଟା କଣ ହେଇଥିଲା ଜାଣିଛନ୍ତି?
ମାଧବ।